କର୍ଣ୍ଣପୁର ଠାରେ ଫାଟିଲା ନାଲକୋର ଆସ ପାଇପଲାଇନ୍। ନାଲକୋର ମନମୁଖୀ ପାଇଁ ବାରମ୍ବାର କ୍ଷତି ସହୁଛି ଚାଷୀ। ପ୍ରତିବାଦ ପାଇଁ ଅଣ୍ଟା ଭିଡ଼ିଲେଣି ଚାଷୀ ଓ ଜମି ମାଲିକ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କର୍ଣ୍ଣପୁର ଗ୍ରାମ ଦେଇ ତାଳଚେର ଅଞ୍ଚଳର କୋଇଲା ଖଣିଗୁଡ଼ିକୁ ଲଙ୍ଗସରୀ ପ୍ରୋଜେକ୍ଟ ଦ୍ୱାରା ଯାଇଥିବା ନାଲକୋ ଆସ ପାଇପଲାଇନ୍ ଫାଟି ଯାଇଛି। ସୂଚନା ଯେ ବୁଧବାର ଦିନ ରାତି ସମୟରେ ପିଙ୍ଗୁଆ ଗ୍ରାମ ଦେଇ ଯାଇଥିବା ନାଲକୋ ଆସ ପାଇପଲାଇନ୍ କୌଣସି କାରଣରୁ ଫାଟି ଯାଇଥିଲା। ପାଉଁଶ ଓ ପାଣିର ପ୍ରେସର ଏତେ ମାତ୍ରାରେ ଥିଲା ଯେ ତାହା କିଛି ସମୟ ମଧ୍ୟରେ ସେଠାରେ ଥିବା 5-6ଟି କୃଷି ଜମିକୁ ପାଉଁଶ ମିଶ୍ରିତ ପାଣି ବ୍ୟାପି ଯାଉଥିଲା। ତେବେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଦୀର୍ଘ ଦିନ ହେଲା ଏହି ଜାଗାରୁ ପାଇପ୍ ଫାଟି ପାଣି ବାହାରୁଥିବା ବେଳେ ନାଲକୋ କିମ୍ବା ନାଲକୋ ଠାରୁ ଟେଣ୍ଡର ନେଇଥିବା ଠିକା ସଂସ୍ଥା ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ସେଭଳି ପାଇପ୍ ଲାଇନ୍ ଗୁଡ଼ିକୁ ଗଛଲତା ମାଡ଼ି ରହିଥିବା ବେଳେ ପେଟ୍ରୋଲିଂ ପାଇଁ ସେମିତି କୌଣସି ପ୍ରକାରର ରାସ୍ତାର ମଧ୍ୟ ସୁବିଧା ନାହିଁ, ଯାହାଫଳରେ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେମାନେ ତାଙ୍କ କାର୍ଯ୍ୟ ସଠିକ୍ ସଞ୍ଚାଳନ କରିପାରୁନାହାନ୍ତି। ଗ୍ରାମବାସୀମାନେ ନିତ୍ୟ ବ୍ୟବହାର କରୁଥିବା ପୋଖରୀ ମଧ୍ୟ ସମ୍ପୂର୍ଣ୍ଣ ପାଉଁଶ ହୋଇଯିବାରୁ ସେଠାରେ ଏବେ ଗାଧୋଇବା କିମ୍ବା ଗୋରୁ ଗାଈମାନେ ପାଣି ପିଇବା ସମ୍ଭବ ନୁହେଁ। ସେଭଳି ପାଇପ୍ ଫାଟିଥିବା ସ୍ଥାନର ଖୁବ୍ ନିକଟରେ ନନ୍ଦିରା ନଦୀଟି ଥିବାରୁ ପାଉଁଶ ପାଣି ସେଥିରେ ମିଶିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏଠାରେ ନାଲକୋ ଏବଂ କାମ ପାଇଥିବା ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସାଧାରଣ ଜନତାଙ୍କ ସ୍ୱାର୍ଥକୁ ପଛରେ ପକାଇ କର୍ଣ୍ଣପୁର ସରପଞ୍ଚ ଓ ନାଲକୋ ମଧ୍ୟରେ ମଧୁଚନ୍ଦ୍ରିକା ପାଇଁ ଏପରି ବାରମ୍ବାର ଘଟୁଛି କି? କାରଣ ଏହାର ସ୍ଥାୟୀ ସମାଧାନ ହେଉନଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।